77ତମ ବନ ମହୋତ୍ସବ-୨୦୨୬ ଅବସରରେ ବୌଦ୍ଧ ବନଖଣ୍ଡ ଓ ନୟାଗଡ଼ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ହରଭଙ୍ଗା ବ୍ଲକ କୁସୁଙ୍ଗ ରେଞ୍ଜ ପୁରୁଣାକଟକ ଓ ମାଧପୁର ରେଞ୍ଜରେ ଦ୍ୱିତୀୟ ଦିନରେ ବୃକ୍ଷରୋପଣ କରାଯାଇଛି। ଜୁଲାଇ ୧ରୁ ସପ୍ତାହ ବ୍ୟାପୀ ବନ ମହୋତ୍ସବ ପାଳିତ ହେଉଥିବା ବେଳେ କୁସଙ୍ଗ ରେଞ୍ଜର ସିତଳପାଣି ଓ ପଇଦା ଭୂଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଫରେଷ୍ଟର ପ୍ରଭାକର ସାହୁ ଓ ପ୍ରତାପ କୁମାର ସେଠୀଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ପୁରୁଣାକଟକ ରେଞ୍ଜ ପକ୍ଷରୁ ମହାଳିକପଡାର ବଙ୍ଗାଳୀ ତଇଲାଠାରେ ୪୦୦ଟି ବାଉଁଶ ଚାରା ଫରେଷ୍ଟର ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଲଗାଯାଇଥିବା ବେଳେ ମଧୁପୁର ରେଞ୍ଜ ଗୋଛାସାହି ଓ ଲେଙ୍ଗର ପାଜୁଠାରେ ଫରେଷ୍ଟର ଭକ୍ତବତ୍ସଳ ମଲ୍ଲିକଙ୍କ ନେତୃତ୍ୱରେ ଚାରା ଲଗାଯାଇଛି। ପ୍ରତ୍ୟେକ ରେଞ୍ଜ ପକ୍ଷରୁ ଆମ୍ବ, ପିଆଶାଳ, ଜାମୁ, କାଜୁ, ପଣସ ସମେତ ବିଭିନ୍ନ ଔଷଧୀୟ ପରିବେଶ ଉପଯୋଗୀ ଚାରା ରୋପଣ କରାଯାଇଥିଲା। ବୃକ୍ଷରୋପଣ ସହ ବନ ସଂରକ୍ଷଣ, ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ନେଇ କେବଳ ଗଛ ଲଗାଇବା ନୁହେଁ, ବରଂ ତାହାର ଯତ୍ନ ନେଇ ସୁରକ୍ଷିତ ରଖିବାକୁ ସ୍ଥାନୀୟ ଲୋକ, ବନ କର୍ମଚାରୀ ଓ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ୭ ଦିନ ଧରି ସ୍କୁଲ, କଲେଜ, ଖେଳପଡ଼ିଆ ଏମିତି ଅନେକ ଆନୁଷ୍ଠାନିକ ସ୍ଥାନରେ ବୃକ୍ଷରୋପଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି।